ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରଚାର, ଯାହାକି ନିର୍ବାଚନରେ ଲଢୁଥିବା ସମିତି ସଭ୍ୟ ପ୍ରାର୍ଥିନୀ ତାଙ୍କ ପଞ୍ଚାୟତର ଆଦିବାସୀ ଭୋଟରମାନଙ୍କ ସହିତ ପାରମ୍ପରିକ ନୃତ୍ୟର ତାଳେ ତାଳେ ନିଜର ନିର୍ବାଚନ ପ୍ରଚାର କରୁଛନ୍ତି। ସୂଚନାଯୋଗ୍ୟ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ମହାପ୍ରବନ୍ଧକ ମଦନ ମୋହନ ମାଝୀଙ୍କ ସହଧର୍ମିଣୀ ଶୁଭଲକ୍ଷ୍ମୀ ମାଝୀ ଭଉଁରିଆବାଡ଼ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଲଢୁଥିବା ବେଳେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ ଦିନଠାରୁ ସେ ଚର୍ଚ୍ଚାରେ ରହିଥିବା ଦେଖିବାକୁ ମିଳିଛି। ତେବେ ଆମ ପଞ୍ଚାୟତରେ ମୁଁ ବି ଜଣେ ଆଦିବାସୀ ନାରୀ, ମୁଁ ବି ନିର୍ବାଚନ ଲଢ଼ିପାରେ, ଏହି ଆତ୍ମବିଶ୍ୱାସକୁ ନେଇ ସ୍ୱାମୀଙ୍କ ଅବସର ପରେ ପଞ୍ଚାୟତର ସମୂହ ଜନସାଧାରଣଙ୍କ ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ଭୋଟରେ ବିଜୟୀ ହେବା ପରେ ପଞ୍ଚାୟତବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ଶୁଭଲକ୍ଷ୍ମୀ କହିଛନ୍ତି।
ନିଶ୍ଚୟ କରିବି। ସେଇଟା ହେଉଛି ଆମର ଏଇଟା ପ୍ରଥମ ଫାଷ୍ଟ ପ୍ରାୟୋରିଟି ମୁଁ ଦେବି ଏ ଅଞ୍ଚଳର, କାହିଁକି ଏ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ପ୍ରତ୍ୟେକ ଦିନର ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ସନ୍ଧ୍ୟା ହେଲେ ହାତୀ ପଶି ଆସୁଛନ୍ତି, ଘର ଘର ପଶି ଯାଉଛନ୍ତି। ଏମିତିକି ତାଙ୍କ ଧନ ଜୀବନ ତ ଗୋଟେ ପ୍ରକାର ଧନ ଜୀବନ ପ୍ରତି ବି ତ ଭୟ ରହୁଛି, ଆଉ ସେ ଫସଲ ତ ପ୍ରତିବର୍ଷ ନଷ୍ଟ ହେଉଛି। ସେଥିପାଇଁ ସେମାନେ ବହୁତ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବେଳେବେଳେ ସେମାନେ ଏମିତି ବି ହେଉଛି ଯେ ଲୋକମାନେ ରାତିରେ ସେଇ ସମୟରେ ଇଲେକ୍ଟ୍ରିସିଟି କଟ୍ ହେଇଯାଉଛି, ଯାହାଫଳରେ କି ସେମାନେ ପୁଣି ଆଉ ଗୋଟେ ଟ୍ରମାରେ ରହୁଛନ୍ତି। ରାତିରେ ଯଦି ହାତୀ ପଶିଯିବେ ଆମେ କ'ଣ କରିବା, କେମିତି ଆମ ପିଲାମାନଙ୍କୁ ନେଇକି ସୁରକ୍ଷିତ ଜାଗାକୁ ଯିବା, ଏସବୁ ବହୁତ ବଡ଼ ସମସ୍ୟା ତାଙ୍କର। ପ୍ରଥମ ମୋର ପ୍ରାୟୋରିଟି ରହିବ, କାହିଁକିନା ମୁଁ ଦେଖୁଛି ଯେ ଲୋକମାନଙ୍କ ପାଖରେ ତାଙ୍କର ଯେଉଁ ଜାଗାରେ ସେମାନେ ରହୁଛନ୍ତି ତାଙ୍କ ସେଇ ଜମିର ପଟ୍ଟା ନାହିଁ ତାଙ୍କ ପାଖରେ, ଯାହାଫଳରେ କି ସେମାନେ କୌଣସି ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତାଙ୍କ ପିଲାମାନେ ପାଠ ପଢ଼ିଛନ୍ତି, ଅଥଚ ସେମାନେ ଚାକିରି ପାଇଁ କେଉଁଠି ଆପ୍ଲାଏ କରିପାରୁନାହାନ୍ତି, ଯେହେତୁ ତାଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନାହିଁ, ସେମାନେ ବାହାର କରିପାରୁନାହାନ୍ତି। ସେଇ ପ୍ରଥମ ସମସ୍ତେ ମୋତେ ଏଇ କଥା କହୁଛନ୍ତି, ସ୍ତ୍ରୀ ଲୋକମାନେ, ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଯେହେତୁ ଆମ ପାଖରେ ଏଇ ଜମିର ପଟ୍ଟା ନାହିଁ। ଏଇଟା ପ୍ରଥମ କଥା। ମୁଁ ତାଙ୍କ ପାଇଁ ଏଇ ଦାବି ନିଶ୍ଚୟ ରଖିବି, ଆଉ କେମିତି ତାଙ୍କ ପାଖକୁ ଏଇ ସୁବିଧା ସୁଯୋଗ ବହୁତ ଶୀଘ୍ର ଆସିପାରିବ ସେଇଟା ଚେଷ୍ଟା କରିବି।
ପୁଷ୍ଟିଂ କାର୍ଡ଼ ଅଛି ନା? ଆଣିଛୁ ତ ସେଇଠୁ।
ଜିନ୍ଦାବାଦ, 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 ସତ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚୋଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ଶୁଭଲକ୍ଷ୍ମୀ ଜିନ୍ଦାବାଦ, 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 ଶୁଭଲକ୍ଷ୍ମୀ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।